20 ବର୍ଷ ପରେ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ ମାମା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2003 ମସିହାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମାମା ମିଶ୍ର ବିବାହ କରିଥିଲେ। ଆଉ ତା ପରଠାରୁ ମାମା ମିଶ୍ର ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଥିଲେ। ତେବେ ଆପଣମାନେ ସିଦ୍ଧାନ୍ତ ମହାପାତ୍ର ଏବଂ ମାମା ମିଶ୍ରଙ୍କ ସୁପରହିଟ୍ ଫିଲ୍ମ ଗୁଡ଼ିକ ବିବାହ ପୂର୍ବରୁ ନିଶ୍ଚିତ ଭାବେ ଦେଖିଥିବେ। ବାହାଘର ପୂର୍ବରୁ ମାମା ମିଶ୍ରଙ୍କ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମା କରିସାରିଛନ୍ତି। ତେବେ ବହୁତ ସାରା ଆଲବମରେ ମଧ୍ୟ ମାମା ମିଶ୍ର ଅଭିନୟ କରିସାରିଛନ୍ତି। ସୁନ୍ଦର ଅଭିନୟ ଯୋଗୁଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ସାରା ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ମାମା ମିଶ୍ର 90 ଦଶକରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ, ସିରିଏଲ ଏବଂ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କ ବାହାଘର ହୋଇସାରିଥିଲା, ତାପରେ ସିଏ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁରା ଦୂରେଇ ଯାଇଥିଲେ। ତେବେ ବାହାଘର ପରେ ସେ ତାଙ୍କ ଘର ସଂସାରକୁ ସମ୍ଭାଳୁଥିବାର ନଜର ଆସିଥିଲେ। ଆଉ ବାହାଘର ପରେ ତାଙ୍କର ଗୋଟେ ପୁଅ ଏବଂ ଦୁଇଟି ଝିଅ ଜନ୍ମ ନେଇ ସାରିଛନ୍ତି। ତାହେଲେ ପୁଅ ଆଉ ଝିଅକୁ ପ୍ରାୟ 16 ବର୍ଷ ଏବଂ 19 ବର୍ଷ ହୋଇସାରିଲାଣି। ତେବେ ଏହି କାରଣ ଯୋଗୁଁ ଏବେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି କହିଛନ୍ତି। ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ନଜର ଆସିବେ ମାମା ମିଶ୍ର। ଆଉ ଏହାକୁ ନେଇ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ତାହେଲେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଯିଏ ତାଙ୍କ ସ୍ତ୍ରୀ ଜଣେ ବହୁତ ଭଲ ଅଭିନେତ୍ରୀ ଅଟନ୍ତି, କିନ୍ତୁ ଘର ସଂସାର ସମ୍ଭାଳିବା ପାଇଁ ସେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଥିଲେ। ହେଲେ ଏବେ ପୁଣି ଥରେ ସେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବେ। ତେବେ ପୁଣି ଥରେ ଦର୍ଶକମାନେ ମାମା ମିଶ୍ରଙ୍କୁ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ମାମା ମିଶ୍ର 90 ଦଶକରୁ ପ୍ରାୟ 10ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଥିଲେ। ତେବେ ଫ୍ରେଣ୍ଡସ୍, ମାମା ମିଶ୍ର ଆପଣମାନଙ୍କୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।